ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ଉପରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଏହି ଯୋଜନା ଓଡ଼ିଶାରେ ଲାଗୁ କରିବାକୁ କହିଛନ୍ତି ସୁର। ସେପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଆୟୁଷ୍ମାନ ଆସିବା ପୂର୍ବରୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଗରିବ ଲୋକଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚାଇବା ଏହାର ଲକ୍ଷ୍ୟ ରହିଛି। ଆୟୁଷ୍ମାନ ଯୋଜନା ଲାଗୁ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ମହିଳାମାନଙ୍କ ଲାଗି ଆୟୁଷ୍ମାନ ଯୋଜନାରେ ସ୍ୱତନ୍ତ୍ର ସୁବିଧା ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱତନ୍ତ୍ର ସୁବିଧା ରହିଛି। ତେବେ ସବୁ ଦିଗରୁ ବିଚାର କରାଯାଉଛି, ଯାହା ଭଲ ହେବ ତାହା କରାଯିବ ବୋଲି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ଉପକାର ପାଇବେ, ସ୍ୱାସ୍ଥ୍ୟ ସୁବିଧା ପାଇବେ, ଗରିବ ଲୋକ ଉପକୃତ ହେବେ। ହଁ, କରିବା ଦରକାର। ଯଦି ମୋଦି ଦେଇଛି, ଲୋକଙ୍କୁ ଦେଇ ଦିଆ ତୁରନ୍ତ ଲୋକେ ପାଆନ୍ତୁ, ଉପକାର ପାଆନ୍ତୁ।
ଆମର ତୁଳନା ହେଉଛି କେତେ ଲୋକେ ଉପକୃତ ହୋଇପାରିବେ କେଉଁ ଯୋଜନା ଦ୍ୱାରା। ଆୟୁଷ୍ମାନ ଭାରତରେ ମହିଳାମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ଯେଉଁଟାକି ଆମ ରାଜ୍ୟ ଯୋଜନା ଯେଉଁଟା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି, ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଙ୍ଗରେ ଆଉ କେତୋଟି ମଧ୍ୟ ଯେଉଁଠି କେନ୍ଦ୍ରୀୟ ଯୋଜନା ଭିତରେ ତାର ତାଳମେଳ ନାହିଁ। ଉଭୟକୁ ବିଚାର କରୁଛନ୍ତି। ଆଗରୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, ଏ ଘଟଣାଟି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୁ ଆସିଛି। ଚାରୋଟି ରାଜ୍ୟକୁ ସେ ତାଙ୍କ ପକ୍ଷ ରଖିବା ପାଇଁ କହିଛନ୍ତି। ତେଣୁ ଏ କଥାରେ ତର୍ଜମା କରି ଆମ ରାଜ୍ୟରେ କ'ଣ ଆବଶ୍ୟକତା ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।